ତାଙ୍କୁ ବ୍ୟାନ୍ କରିଦେଲେ। ଆଜି ସେଇ ଗୋଟେ ଗୋଟେ ଯାତ୍ରା ପାର୍ଟିକି ଏଇ କଳାକାରମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଅନୁଷ୍ଠାନକୁ ଦେଇଥିବେ। ଏମାନେ ଦେବାକୁ କିଏ? ତେଣୁ ଏଇ ସବୁ ଅଭଦ୍ରାମି ଯୋଉ କରୁଛନ୍ତି, ଯେ କେତୋଟି ମାଲିକମାନେ କରୁଛନ୍ତି, ସେମାନେ ମାଲିକ ନୁହନ୍ତି, ସେମାନେ ହଉ ହଉ ମାଲିକ ହେଇଯାଇଛନ୍ତି। ସେ ପଛେ ଶାଗ ଭାତ ପାଇ ଘରେ ରେଷ୍ଟ ନେବେ, ତାଙ୍କ ପିଲାମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ନେବେ। ଏଥିରେ କିଛି ଭାଙ୍ଗି ପଡ଼ିବାର ନାହିଁ। ଏମାନେ କ'ଣ ବାପା ରାଣୀ ଢିଙ୍କିକିରି କେତେଟା ଟଙ୍କା ଦେଇକିରି, ବେକରେ ଗାମୁଛା ଗୋଟିଏ ପକେଇକିରି, ଅପମାନ ଦେଇକିରି, ସେଗୁଡ଼ା ଭଲ ନୁହଁ। ଯଦି ମାରିଥିବେ ତାହେଲେ ଏଇଟା କହୁଛି ନିହାତି ଭୁଲ, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଉ। ତାଙ୍କ ପଇସା ଅଛି, ତାଙ୍କ ଉତ୍ପାତ ତାଙ୍କ ସ୍ତ୍ରୀ ପାଖରେ ଦେଖେଇବେ। ତେଣୁ ତୁରନ୍ତ ଆର ସବୁ ଯୋଉଟା ସମସ୍ତେ କରୁଛନ୍ତି, ତାଙ୍କର ଯାତ୍ରା କଳାକାର ଭାଇମାନେ ଯଦି ଏ ସଂଘରୁ ତାକୁ ବାହାର କରିଥିବେ, ସେମାନେ ତାଙ୍କର ଆଗ ଆନ୍ଦୋଳନ କରନ୍ତୁ, କଲେ ଆକୁ ନ୍ୟାୟ ମିଳୁ। ନହେଲେ ଆକୁ ବାହାର କରିଦେଲେ କାଲି ହିରୋକୁ ବାହାର କରିଦେବେ, କାଲି କାହାକୁ ବାହାର କରିଦେବେ। ଏଇଟା ଭଲ କଥା ନୁହେଁ। ଜୟ ଜଗନ୍ନାଥ। ଏଠି ମାଲିକ, ଆପଣମାନେ ଯେଉଁ ପ୍ରଶ୍ନ ଉଠୁଛନ୍ତି, ମାଲିକ ହେଉଛନ୍ତି ଭଗବାନ, ଗୋଟେ ମାଲିକ। ଏମାନେ ପୃଷ୍ଠପୋଷକ ପାଇଁକି, ଆମର ପେଟ ପୋଷିବା ପାଇଁ, ବୃତ୍ତି ପାଇଁକି କଳାକାରମାନେ ହିଁ ମାଲିକମାନଙ୍କୁ ଯାତ୍ରା ପାର୍ଟିର ମାଲିକ ତିଆରି କରିଛନ୍ତି। ଯେଉଁଠି କଳାକାର ନାହିଁ, ସେଠି ମାଲିକ ନାହିଁ। ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ହାସ୍ୟ କଳାକାର, ଛୋଟ କଳାକାର। ହିରୋ ତ ଯେଉଁ ବହିରେ ସବୁବେଳେ ଯିଏ ହିରୋ ରହିଲା, ସେ ହିରୋ ହେଲା। ଏମାନଙ୍କ ପାଇଁକି ସବୁ ଚାଲେ। ତେଣୁ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେଉଁ କହୁଛନ୍ତି ଯେ ତାଙ୍କୁ ବ୍ୟାନ୍ କରିଦେଲେ, ଆଜି ସେଇ ଗୋଟେ ଗୋଟେ ଯାତ୍ରା ପାର୍ଟିକି ଏଇ କଳାକାରମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଅନୁଷ୍ଠାନକୁ ଦେଇଥିବେ। ଏମାନେ ଦେବାକୁ କିଏ? ଇଏ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି। ସେମାନେ ତାଙ୍କର 80% ପ୍ରଫିଟ୍ ରଖିକିରି ଆଙ୍କୁ 10% କି 5% ଦେଉଛନ୍ତି। କ'ଣ ତାଙ୍କ ଘରୁ ଆଣି ଦେବାକୁ? ଇଏ କେଉଁ ମାଲିକ? ଯଦି ଜଣେ ପରିଶ୍ରମ କରିବ, ତା ପରିଶ୍ରମର ମୂଲ୍ୟ ସେମାନେ ନେବେ ଆଉ ଏମାନେ ପାଇବେ। ଏ ତ ଦାନ କରୁନାହାନ୍ତି, ଏଇଟା ତାଙ୍କର ଅନାଥ ଆଶ୍ରମ ନୁହଁ। ତେଣୁ ଏଇସବୁ ଅଭଦ୍ରାମି ଯେଉଁ କରୁଛନ୍ତି, ଯେ କେତୋଟି ମାଲିକମାନେ କରୁଛନ୍ତି, ସେମାନେ ମାଲିକ ନୁହନ୍ତି, ସେମାନେ ହଉ ହଉ ମାଲିକ ହେଇଯାଇଛନ୍ତି। ପ୍ରକୃତ ମାଲିକ ତାଙ୍କର ପେଟ ପାଟଣାକୁ ଚିହ୍ନିବେ। ବହୁତ ମାଲିକମାନେ ଅଛନ୍ତି, ତାଙ୍କ ଘରେ ଖାଇବାକୁ ନଥିବ, କିନ୍ତୁ ଘରୁ ଖାଇବାକୁ ଆଣିକିରି କଳାକାରମାନଙ୍କୁ ଦେବେ। ଯେକୌଣସି ସଂସ୍ଥା ହଉ, ଯାତ୍ରା ପାର୍ଟିର ସଂଘ ହଉ, ଯାତ୍ରା ପାର୍ଟିର ଅନୁଷ୍ଠାନ ହଉ, ମାଲିକ ସବୁବେଳେ ଉଦାର ହେବା ଦରକାର। ମାଲିକ ଯଦି ନୀଚ ହେବ, ତାହେଲେ ତାଙ୍କର ଲୋକମାନଙ୍କ ଅବସ୍ଥା ଯାହା ହେବ।
ଯେ ବର୍ତ୍ତମାନ ଯୋଉ ତାଙ୍କୁ ବ୍ୟାନ୍ କରାଦିଆଗଲା, ଏଇଟା ଏଡ଼େ ବଡ଼ କଳାକାର ବ୍ୟାନ୍ ହେଇଗଲା ପରେ କଣ କରିବେ ତାଙ୍କ କ୍ୟାରିୟରରେ ଏବେ?
ସେ ଯେତେବେଳେ ଦୁନିଆକୁ ଆସିଥିଲେ, ସେ କେବେ ଏତେ ଯେଉଁ କଳାକାରଙ୍କ ବିଷୟରେ କହୁଛ, ସେ ଭାବିନଥିଲେ ମୁଁ ଦୁନିଆକୁ ଆସିବି, ଗୋଟେ ଯାତ୍ରା ପାର୍ଟି ସଂଘ ଅଛି, ସେଠି ଯାତ୍ରା କରିବି। ତାଙ୍କର ଆହୁରି ଭଲ ହେଇପାରେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଏ ବ୍ୟାନ୍ କରିଦେଲେ, ତାଙ୍କର ବହୁତ ଦିନ କଳାକାର କଲେଣି। ସେ ପଛେ ଶାଗ ଭାତ ପାଇ ଘରେ ରେଷ୍ଟ ନେବେ, ତାଙ୍କ ପିଲାମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ନେବେ। ଏଥିରେ କିଛି ଭାଙ୍ଗି ପଡ଼ିବାର ନାହିଁ। ଏମାନେ କ'ଣ ବାପା ରାଣୀ ଢିଙ୍କିକିରି କେତେଟା ଟଙ୍କା ଦେଇକିରି, ବେକରେ ଗାମୁଛା ଗୋଟିଏ ପକେଇକିରି, ଅପମାନ ଦେଇକିରି, ସେଗୁଡ଼ା ଭଲ ନୁହଁ। ତମେ ଯଦି ଗୋଟେ ଲୋକକୁ ରଖୁଛ, ତାକୁ ଲାଷ୍ଟ ମୋମେଣ୍ଟରେ ଯଦି ପଶୁ ପକ୍ଷୀଟିଏ ରହୁଛି, ଯାଉନି, ଆଖିରେ ଜଣେ କାନ୍ଦୁଛି କାହିଁକି? ତେଣୁ କାନ୍ଦୁଛନ୍ତି ସେ କାହିଁକି? ଆଖିରେ କାହିଁକି କାନ୍ଦୁଛନ୍ତି? ବ୍ରାହ୍ମଣ ଲୋକ ସେ କାହିଁକି କାନ୍ଦୁଛନ୍ତି? ସେ ଯେଉଁ ଲୋକ ସବୁବେଳେ ହସେ, ସୋସାଇଟିକି ହସାଏ, ଲୋକମାନେ ବସିଲେ ହସନ୍ତି, ସେ କାନ୍ଦୁଛନ୍ତି କାହିଁକି? ତାଙ୍କୁ ଦୁଃଖ ଅଛି।
ବ୍ରାହ୍ମଣ ଲୋକଟେ, ତାଙ୍କୁ ହାତ ଉଠାଗଲା, ଗୋଇଠା ବି ଉଠେଇଛନ୍ତି ବୋଲି ତୁଳସୀ ମାଲିକ ଏମିତି କରିଛନ୍ତି ବୋଲି ସେ ଅଭିଯୋଗ ଆଣିଲେ। ତ ଏମିତି କରିବା ଦ୍ୱାରା କଣ ଠିକ ହେଲା ଗୋଟେ?
ଶୁଣନ୍ତୁ, ଅହଙ୍କାର ରାବଣର ରହିନି। ଯଦି ବି ତାକୁ ମାରିଥିବେ, ଏଇଟା ହେଉଛି ସାଂଘାତିକ ବେପାର। ଯଦି ମାରିଥିବେ ତାହେଲେ ଏଇଟା କହୁଛି ନିହାତି ଭୁଲ, ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଉ। ତାଙ୍କ ପଇସା ଅଛି, ତାଙ୍କ ଉତ୍ପାତ ତାଙ୍କ ସ୍ତ୍ରୀ ପାଖରେ ଦେଖେଇବେ, ଆଉ କ'ଣ ଦେଖେଇବେ? ଏଇ ଯେଉଁ କଳାକାର, ଛୋଟମୋଟ କଳାକାରଙ୍କ ସାରା ମୁଁ ଦେଖୁଛି 2-3 ଦିନ ହେଲା ଚାଲୁଛି, ଏଇଟା ଭଲ ନୁହଁ। ତାପରେ ଗୋଟେ ଆଖଡ଼ା କଲେଣି ତାଙ୍କର, ଏଗୁଡ଼ା ସବୁ ପବ୍ଲିକ ଯାତ୍ରା ପାର୍ଟି ମାଲିକମାନଙ୍କୁ କିଏ ଦେଖୁଥିଲେ କହିଲେ? ପବ୍ଲିକ ମାନେ କିଏ ଜାଣିଥିଲେ ଓଡ଼ିଶାରେ କେତେଟା ଯାତ୍ରା ପାର୍ଟି ଅଛି, ତା ମାଲିକ ଅଛନ୍ତି? କଳାକାର ପାଇଁକି ମାଲିକ, କଳାକାର ମାନେ ଯେତେ ଗଣନାଟ୍ୟ ହଉ ଦେଇଛନ୍ତି ନା, କଳାକାର ପାଇଁକି ମାଲିକ। ମାଲିକମାନେ ଥେଇ ଥେଇ ହେଉଛନ୍ତି କଳାକାରଙ୍କ ପାଇଁ। ଯେଉଁଠି କଳାକାର ନାହାନ୍ତି, ମାଲିକ ନାହାନ୍ତି। ତେଣୁ ତୁରନ୍ତ ଆର ସବୁ ଯେଉଁଟା ସମସ୍ତେ କରୁଛନ୍ତି, ତାଙ୍କର ଯାତ୍ରା କଳାକାର ଭାଇମାନେ ଯଦି ଏ ସଂଘରୁ ତାକୁ ବାହାର କରିଥିବେ, ସେମାନେ ତାଙ୍କର ଆଗ ଆନ୍ଦୋଳନ କରନ୍ତୁ, କଲେ ଆକୁ ନ୍ୟାୟ ମିଳୁ। ନହେଲେ ଆକୁ ବାହାର କରିଦେଲେ କାଲି ହିରୋକୁ ବାହାର କରିଦେବେ, କାଲି କାହାକୁ ବାହାର କରିଦେବେ। ଏଇଟା ଭଲ କଥା ନୁହେଁ।
ସବୁ ବାହାରିଗଲା, ଆମେ ନୂଆ ପିଲାଙ୍କୁ ନେବୁ, ଏମିତି କଣ ହୁଏ?
ଏ ସଂସାରରେ ସମସ୍ତେ ଆସିଛନ୍ତି, ରକ୍ତ ମାଂସ ଶରୀରରେ ମରିବେ। ଇଏ କ'ଣ ସତ୍ୟ ଯୁଗ, କଳିଯୁଗ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ବଞ୍ଚିବେ କି?
ସମୟ ପୁଣି ବୟସ ତ ଅଛି ନା ନାହିଁ ଆଙ୍କର? ଯେତେବେଳେ ଆଉ 60-70 ବର୍ଷ ସେ ନଖରେ ଚାଲିବେ ଆଣ୍ଠେଇକିରି, ସେତେବେଳେ କ'ଣ ସଂସ୍ଥା ଚଲେଇବେ? ସେଗୁଡ଼ା ସବୁ ଫାଡ଼ୁମରା କଥା। ତେଣୁ ଯଦି ୟାଙ୍କ ପ୍ରତି ଅନ୍ୟାୟ ହେଉଛି, ସାଧାରଣ ଲୋକଟିଏ ତାଙ୍କର ସେ ଜୀବନରେ କିଛି ଏଠୁ ନେଲେ ସେ ଖାଇବେ, ବଞ୍ଚିବେ, ସବୁ କରିବେ, ତାଙ୍କ ବୃତ୍ତିମୂଳ ଯେମିତି ପାଳେ କୁଟୁମ୍ବ। ତେଣୁ ଏଗୁଡ଼ାକ ଭଲ ନୁହଁ। ଅନ୍ୟାୟର ଧନ ଗୋଟିଏ ଡ୍ରପ୍ ଲୁହରେ ଧ୍ୱଂସ ହେଇଯିବ। ବରଂ ମାଲିକ ଗୋଟେ ବାପ ଯେମିତି, ମା ଯେମିତି ପିଲା ନ ଖାଇଲେ ଆଉଁସି ଦିଏ, ସେମିତି ମାଲିକର କର୍ତ୍ତବ୍ୟ ହେଉଛି ତମ ଲୋକ ସେ ଏତେ ବେଇମାନି କରିନଥିବେ, ତାଙ୍କୁ ଡାକି ବୁଝେଇ ସୁଝେଇକିରି ଶାନ୍ତ କରିକିରି ଖୁସି ମନରେ ତାଙ୍କୁ ବିଦା କର। ବ୍ୟାନ୍ କରନି। ସେ ତାଙ୍କ ସହିତ ପଙ୍ଗା ନେଇକିରି ୟାଙ୍କୁ ଲୋକ ମେଳେଇକିରି ଗୋଟେ ଭଲ କଥା ନୁହଁ। ଏଇଟା ଭାରି ଅସଙ୍ଗତ ଜିନିଷ, ଏଇଟା ଭଲ ବାର୍ତ୍ତା ନୁହେଁ।
ଏମିତି ଏଇ ଯାତ୍ରାର ସଂସ୍କୃତିଟା ବୁଡ଼ିଯିବ କି? ଯାତ୍ରା ପାର୍ଟି ବୁଡ଼ିଯିବ କି?
ଶୁଣନ୍ତୁ, ଯାତ୍ରା ପାର୍ଟି ଆଗରୁ ସଂସ୍କୃତି ଥିଲା, କଳା ଥିଲା, ଲୋକମାନେ ଦେଖୁଥିଲେ, ସବୁ କରୁଥିଲେ। ଯାହା ତ ଫିଲ୍ମ କାମ ସରିଗଲା, ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ନଷ୍ଟ। ତାପରେ ଯାତ୍ରା କଥା କହିଲେ, ଏଇ ପୁରୁଣା କଳାକାରମାନେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନେଇ ଆଙ୍କ ଯାତ୍ରା ସଂଘ, ପୁରୁଣା ହିରୋ, ପୁରୁଣା ହିରୋଇନ୍, ପୁରୁଣା ନୂଆମାନେ ଯିଏ ଆସୁଛନ୍ତି ଲୋକମାନେ ଜାଣିନାହାନ୍ତି। ବହୁତ ଲୋକଙ୍କର ଯେଉଁମାନେ ସବୁ ଯାତ୍ରା ନାଟକ ପ୍ରିୟ, ସେମାନେ ଆଗ ଦେଖନ୍ତି ହାସ୍ୟ ମାନେ କଳାକାର କିଏ ଆଗ। ଲୋକ ବହୁତ ଲୋକ ଅଛନ୍ତି କମେଡ଼ିଆନକୁ ଦେଖିବା ପାଇଁ ଆସନ୍ତି। ଯେଉଁ ଫିଲ୍ମରେ, ଯେଉଁ ଯାତ୍ରାରେ କମେଡ଼ିଆନ ନାହାନ୍ତି, ସେ ଯାତ୍ରାକୁ କେହି ଦେଖନ୍ତିନି।
କମେଡ଼ିଆନ ନଥିବ ତ ଯାତ୍ରା କେହି ଦେଖିବେନି।
ନାଇଁ, କମେଡ଼ିଆନ ତ ଦେଖିବା ଖୁସି, ମନ ଖୁସି କରନ୍ତି, ସେ ଗପ ଦେଖନ୍ତି, ଆସନ୍ତି। ତେଣୁ ଏଠି ରହିଛି ୟାଙ୍କର ସଂଗଠନ କରିକିରି ଆଙ୍କୁ ଯେଉଁ ଆମର ଯେଉଁ ବାସି କାଞ୍ଜି ଯେଉଁ କହନ୍ତି, ମାଲିକ, ଯାତ୍ରା ମାଲିକ ମାନେ ବାସି କାଞ୍ଜି ସହିତ ସମାନେ। ସିଏ ମାଲିକରେ କେଉଁଠି ଯିଏ କ'ଣ ଇଣ୍ଡଷ୍ଟ୍ରିଆଲିଷ୍ଟ ନା ଆଙ୍କର କେଉଁଠି ମନ୍ତ୍ରୀ ନା ନେତା? ତମେ ଲୋକଙ୍କ ମେହନତ ପଇସାରୁ ତୁମେ ଚଳୁଛ। ଲକ୍ଷ ଲକ୍ଷ ଟଙ୍କା କ'ଣ ତମେ କୋଟି କୋଟି କମଉଛ? ଗୋଟିଏ ରାତିରେ 20 ଲକ୍ଷ କମେଇଲେ ପାଟିରେ ରାତିରେ କାହାକୁ ଲକ୍ଷେ ଟଙ୍କା ଦେଉଛ, ତମ ପକେଟରୁ କ'ଣ ଦେଉଛ? କିନ୍ତୁ ଉତ୍ପାତ କଥାବାର୍ତ୍ତା ଭଲ ନୁହଁ, ବହୁତ ଅହଙ୍କାର ଗର୍ବ କଥାବାର୍ତ୍ତା ଭଲ ନୁହଁ। ଯଦି ଯେଉଁମାନେ କରୁଛନ୍ତି ତା ଦେହରୁ ଓହରି ଯାଆନ୍ତୁ। ଆଉ ଏଇଟା ତାଙ୍କ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିକିରି ତା ପେଟରେ ଲାତ ନ ମାରି ତାକୁ ରୋଜରୁଟି ଦିଅନ୍ତୁ।